ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଏକ ସପ୍ତାହ ବିଳମ୍ବରେ କେରଳ ଛୁଇଁଲା ମୌସୁମୀ, ରଜ ପରେ ଓଡ଼ିଶା ଆସିବା ସମ୍ଭାବନା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ କେରଳରେ ପହଞ୍ଚିଛି। ଏହାର ପ୍ରଭାବରେ କେରଳର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି। ତେବେ ରଜ ପରେ ଅର୍ଥାତ୍ 16 ତାରିଖ ବେଳକୁ ଓଡ଼ିଶା ଆସିପାରେ ବୋଲି ଅନୁମାନ କରାଯାଉଛି। ଓଡ଼ିଶାରେ ସାଧାରଣତଃ ଜୁନ୍ 10 ତାରିଖରେ ମୌସୁମୀ ଆଗମନ କରିଥାଏ। ରଜ ପର୍ବ ପାଳନ ଚାଲିଥିବା ବେଳେ ଅଧିକାଂଶ ବର୍ଷରେ ମୌସୁମୀ ପଦାର୍ପଣ କରିବାର ନଜିର ରହିଛି। ଏଥିପାଇଁ ମୌସୁମୀକୁ ଅପେକ୍ଷା କରେ ଚାଷୀ। କିନ୍ତୁ ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। 7 ଦିନ ବିଳମ୍ବରେ କେରଳରେ ପ୍ରବେଶ କରିଛି ମୌସୁମୀ। ଏଣୁ ସ୍ୱାଭାବିକ ଭାବେ ଓଡ଼ିଶାରେ ବିଳମ୍ବିତ ହେବ ମୌସୁମୀ। ପାଗ ଅନୁକୂଳ ଥିଲେ ରଜ ପୂର୍ବରୁ ନୁହେଁ, ବରଂ ରଜ ପରେ ଅର୍ଥାତ୍ 16 ତାରିଖ ବେଳକୁ ଆସିବ ମୌସୁମୀ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଓ ପାଣିପାଗବିତ୍। ଏ ସମ୍ପର୍କରେ ସୂଚନା ଦେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଉପନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 10ରେ ପ୍ରବେଶ କରିବା କଥା। କିନ୍ତୁ ଏଥର ପ୍ରାୟ 9 ଦିନ ବିଳମ୍ବରେ ଆସିବ ବୋଲି ପୂର୍ବାନୁମାନ କରାଯାଉଛି। ଅନୁକୂଳ ପାଗ ଥିଲେ 7-8 ଦିନରେ ଏହା ପ୍ରବେଶ କରିପାରେ। କିନ୍ତୁ ବର୍ତ୍ତମାନ ପାଗ ଅନୁକୂଳ ନାହିଁ। ଗତ 2-3 ଦିନ ଧରି ଯେଉଁ ବର୍ଷା ହେଉଛି, ତାହା ପାକ୍ ମୌସୁମୀ ନୁହେଁ, ବରଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ହେଉଛି। ଏହି ଘୂର୍ଣ୍ଣିଝଡ଼ ଓଡ଼ିଶା ଆଡ଼କୁ ଆସିବା ପରିବର୍ତ୍ତେ ବାଂଲାଦେଶ ଆଡ଼କୁ ଚାଲିଯାଇଥିବା ସେ କହିଛନ୍ତି। ସେହିପରି ଆଗାମୀ 48 ଘଣ୍ଟା ମଧ୍ୟରେ ଅନ୍ୟ ଏକ ଲଘୁଚାପ ଆରବ ମହାସାଗରରେ ସୃଷ୍ଟି ହେବ। ଏହା ଘନୀଭୂତ ହେଲେ ବି ଏହା ମୌସୁମୀ ବାୟୁ ପ୍ରବାହକୁ ତ୍ୱରାନ୍ୱିତ କରିବା ସମ୍ଭାବନା କମ୍। ପାଣିପାଗବିତ୍ ଡକ୍ଟର ଶରତ କୁମାର ସାହୁ କହିଛନ୍ତି ଯେ ଦିନକ ପରେ ଗରମ ଫେରିବ। 10ରୁ 14 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ପୁଣି ବଢ଼ିବ। ଆସନ୍ତାକାଲି ଆରବ ମହାସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମୁହାଁଇବାରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ବରଂ ମୌସୁମୀ ବାୟୁକୁ ଏହା ଆନ୍ଧ୍ରପ୍ରଦେଶ, ଓଡ଼ିଶା ଆଡ଼କୁ ଠେଲିବାରେ ଅନୁକୂଳ ପାଗ ସୃଷ୍ଟି କରିବ। 16-17 ତାରିଖ ଆଡ଼କୁ ମୌସୁମୀ ପ୍ରଥମେ ଦକ୍ଷିଣ ଓଡ଼ିଶା ଓ 21 ତାରିଖ ବେଳକୁ ସାରା ଓଡ଼ିଶାରେ ଛାଇଯିବ। ଡକ୍ଟର ଶରତ କୁମାର ସାହୁ କହିବା ଅନୁସାରେ ରଜ ପରେ ହିଁ ଆସିବ ମୌସୁମୀ। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ତାପମାତ୍ରା ବଢ଼ୁଥିବା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି। ଏହା ପ୍ରଭାବରେ ସ୍ଥାନେ ସ୍ଥାନେ ବିଜୁଳି, ବଜ୍ରପାତ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଅନୁଯାୟୀ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ଲାକ୍ଷାଦ୍ୱୀପର ଅନେକ ଭାଗ, କେରଳ ଓ ତାମିଲନାଡୁର କିଛି ଅଂଶରେ ପ୍ରବେଶ କରିଛି। ଫଳରେ ଏସବୁ ଅଞ୍ଚଳରେ ଭଲ ବର୍ଷା ହୋଇଛି। ଏଥର ମୌସୁମୀ ଦୁର୍ବଳ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଥିବା ବେଳେ ଏହାକୁ ଖଣ୍ଡନ କରିଛି ଆଇଏମ୍ଡି। ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ଦର୍ଶାଇଛି ଆଇଏମ୍ଡି।